ଜାଗାର ନାଁ ହଉଛେ, ଏଇ ଗୁମ୍ଫାର ନାଁ ହଉଛେ ବାଗଦୁଏଲ। ତ କେତେ ଭିତର ଅଛି କି ଜାନେ। ତ ପୁରା ଡର ନରନିଆଟି, ଭିତରେ ବହୁତ ବାଦଲି ମାନେ ଅଛନ୍। ଜୁହାର, ମୁଇଁ ସତ୍ୟ ବରିହା, ଆପଣମାନଙ୍କୁ ସ୍ୱାଗତ ଆମର ମଡୋଖୋଲର ସେକେଣ୍ଡ ପାର୍ଟକେ। ତ ଯେନ୍ ଆଜ୍ଞା ମାନେ ବି ମଡୋଖୋଲ ଭିଡ଼ିଓ ପାର୍ଟ 1 ନା ଦେଖି, ସେମାନେ ଯାଇକିରି ଦେଖୁନ୍, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ସେ ଭିଡ଼ିଓ ଦେଖିଲା ପରେ ଇ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ମଜା ଲାଗ୍ବା। ତ ସେ ୱାଟରଫଲ୍ର ଶବ୍ଦ ଏକା ଶୁଭୁଛେ। ଓ ଏଇଟା ହଉଛେ ମଡୋଖୋଲ। ଆଉ ଦେଖୁନ୍ କେନ୍ତା ପାଏନ୍ ପଡୁଛେ, ପୁରା ତର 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 ହେଇକିରି ପାଏନ୍ ପଡୁଛେ ଉପରୁ। ତ ବହୁତ ବଢ଼ିଆ ଲାଗୁଛେ ଜାଗା। ଆଉ ଆପଣମାନେ ବି ଆସୁନ୍ ଏ ଜାଗାକେ ପୁରା। ଆଉ ଏଇ ଭିତର ଆଡ଼େ ପୁରା ଖୋଲ ହେ। ତ ଭିତରକେ ଟିକେ ଯିମା ଆଉ ଅନ୍ କରିକିରି ଦେଖମା। ଏନ୍ତା ହେଇକିରି ଏଇଟା ପୁରା ଖୋଲଟେ ଅଛି। ଆଉ ଇଆଡ଼େ ପାଏନ୍ ଅଛି। ପାଏନ୍ ଆକ୍ଚୁଆଲି ସେଟା ଆଗକେ ବାହାରୁଛେ, ସେନୁ ଏକା ହେଇକିରି ଏନ୍ତା ଯାଉଛେ ପାଏନ୍। ସେନ ଟିକେ ଯିମା ଯେନ ପାଏନ୍ ବାହାରୁଛେ। ଆଉ ଦେଖୁନ୍, ଏ ଜାଗାରେ ଏକା ପାଏନ୍ ବାହାରୁଛେ ସେ ଭିତରୁ। ଆଉ ବହୁତ ବଢ଼ିଆ ଜାଗା ଅଛି। ଆଉ ଦେଖୁନ୍, ମୋର୍ ପଛ୍ ଆଡ଼େ କେନ୍ତା ପାଏନ୍ ପଡୁଛେ। ତ
ଭଲ ଲାଗୁଛେ।
ମସ୍ତ ଲାଗୁଛେ ନେ।
ହଁ।
ଆଉ ଏଇଟା ଝରନ୍ ଗଛ ଗୋଟେ ଦିଆ ହେଇଛେ, ଆଉ ସେନୁ ଏକା ପାଏନ୍ ଆସୁଛେ, ମସ୍ତ ପଡୁଛେ ଏଇଟା। ଇନ ଗୋଟେ ଗୁମ୍ଫାଟେ ଅଛି, ଖୋଲଟେ। ତ ସେନିକେ ଯାଉଛେ ଦେଖି। ଆମର ରବିନ ଦେଖିକିରି ପଲେଇ ଆଲାନ ନା। ଭଲ ଜାଗା ଅଛି।
ହଁ, ଭଲ ଜାଗା।
ବେଲେ ମୁଇଁ ଟିକେ ଦେଖିକି ଆସି ଆଉ ଆପଣମାନଙ୍କୁ ବି ଟିକେ ଦେଖାମା ସେଟା, ସେ ଜାଗାକେ। ତ ମୋର ଏ ସାଇଡ଼୍ରେ ଅଛି ପାଖେ। ତ ଯାଏସି, ଆପଣମାନଙ୍କୁ ଦେଖାମି। ଆଉ ଜାଗା ପୁରା ଏକ ନମ୍ବର ଅଛି, ବହୁତ ଭଲ ଲାଗୁଛେ ପୁରା। ଆଉ ପାଖକେ ପଲେଇ ଆଲିନ, ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାସି। ହଉଛେ ସେ ଗୁମ୍ଫା। ଆଉ ଏଇ ଜାଗାକେ ଆକ୍ଚୁଆଲି ଏଇଟା ଦେଖୁନ୍, ଲେଖା ହେଇଛେ ବାଗଦୁଏଲ। ତ ସାମ୍ନାରେ ନରସିଂହ ଭଗବାନଙ୍କର ଫଟୋଟେ ବି ଅଛି। ତ ଟିକେ ଭିତରକେ ଯାଏସି, ଡର ବି ଲାଗ୍ସି ଏନ୍ତା ଜାଗା ମାନଙ୍କୁ। ତ ଦେଖୁନ୍, ଭିତରେ ବହୁତ ବାଦଲି ମାନେ ଅଛନ୍ ଆଉ ଭିତର ତ ପୁରା ଡର ଡରନିଆ ଲାଗୁଛି ଜାଗାଟା। ଆଉ ଗୋଟେ ଅଜବ ସ୍ମେଲ ହଉଛି, ଯେନ୍ ପୁରା ଅନ୍ଧାର ଅଛି। ଆଉ ଇ ଜାଗାର ନାଁ ହଉଛେ, ଏଇ ଗୁମ୍ଫାର ନାଁ ହଉଛେ ବାଗଦୁଏଲ। ତ କେତେ ଭିତର ଅଛି କି ଜାନେ, ତ ପୁରା ଡର ଡରନିଆ, ଭିତରେ ବହୁତ ବାଦଲି ମାନେ ଅଛନ୍ ଆଉ ବହୁତ ଡେଞ୍ଜର ଲାଗୁଛି ଏ ଜାଗା। ତ ଏଇ ପାଖେ ଏଇଟା ଦୀପ ମାନେ ବି ଅଛି, ଇନ ପୂଜା ପାଠ ବି କରାହେସି। ତ ବହୁତ ଡର ଡରନିଆ ଜାଗା ଏ। ଆଉ ଏନ୍ତା ଅଛି, ତଲାଡ଼େ ବହୁତ ପୁରା ଖାଇ ଏ, ଗୋଡ଼ ହାତ ଯଦି ଖର୍ଲି ଗଲା ବେଲେ ତଲକେ ଗଲା। ତ ତଲେ ବି ଯେନ୍ ପାଏନ୍ ଯାଉଛେ, ୱାଟରଫଲ୍ ବନୁଥିବା, ତ ତଲକେ ଉତିରବାଟା ସମ୍ଭବ ନୁହେଁ। ବହୁତ ପୁରା ଖାଇ ଅଛି ତଲକେ। ଆଉ ଫିର୍ ଆପଣମାନଙ୍କୁ ସେ ଇଟା ଦେଖିକିରି ଆପଣମାନଙ୍କୁ ଉପରେ ଯେନ୍ ବାବା ମାନେ ରହୁଥିଲେ, ଗିର୍ଜା ବାବା ଯେନ୍ କହେସନ୍, ଆଉ ରହୁଥିଲେ ଇନ ଆଗ, ତ ସେ ଜାଗାକେ ବି ଆପଣମାନଙ୍କୁ ଟିକେ ଦେଖାମା। ଆଜ୍ଞା ମାନେ, ଉପର ସାଇଡ୍ରେ ଆମକୁ ମହୁ ଗୁଡ଼ା ମାନେ ଦିଶୁଛେ, ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟିକେ ଦେଖାମି ମହୁ ଗୁଡ଼ା। ତ ଇନ ମହୁ ଗୁଡ଼ା ମାନେ ବି ଅଛି, ଗୁଟେ ତ ଦିଶୁଛେ ଆମକୁ, ଆଉ ବି ଥାଇପାରେ, ନାଇଁ ଜଣା ପଡ଼ବାର୍। ଉପରେ ଏକା ଗୁଟେ ଦିଶୁଛେ ଆଉ ତଲେ ଏଇଟା ଝରନ୍। ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଥିଲି ଯେ ଇନ ଆଜ୍ଞା ମାନେ ଆସୁଛନ୍ ଆମର ଟୁରିଷ୍ଟ ମାନେ, ଆଉ ଦେଖିପାରୁଥିବେ ପୁରା ଜରି, ଗୁଟକା ଜରି ଆଉ ବିସ୍କୁଟ ଜରି, ଏନ୍ତା ଜରି ମାନଙ୍କୁ, ପ୍ଲାଷ୍ଟିକ ଜିନିଷ ମାନଙ୍କୁ ଇନ ପକେଇ ଦଉଛନ୍। ତ ଏନ୍ତା ଗୋଟେ ଏତେ ସୁନ୍ଦର ପ୍ରାକୃତିକ ଜାଗା ଅଛି, ଏନ୍ତା ପ୍ଲାଷ୍ଟିକ ଜିନିଷ ପକେଇକିରି ଦୟାକରି ମଇଳା ନାଇଁ କରୁନ୍, କାହିଁକି ପ୍ରକୃତି ଦେନ୍ ଇ ଜାଗା ଯଦି ଆମେ ହେନ୍ତା ମଇଳା କର୍ମା ବେଲେ ସୁନ୍ଦରତା ଇନର୍ ପୁରା ନଷ୍ଟ ହେଇଯିବା। ତ ପୁରା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବି ଆପଣ ଆସୁଛନ୍ ଏ ମଡୋଖୋଲ ଜାଗାକେ, ତ ପ୍ଲାଷ୍ଟିକ ଜିନିଷକେ ଆପଣ ଏନ୍ତା ନାଇଁ ପକାବେ ଏଇ ଜାଗାନ, ଆଉ ସବୁ ଧରି ନେବେ। ଆପଣ କେନ ଡଷ୍ଟବିନ୍ ଥିବା ସେ ଜାଗାନ ଏକା ଫେକିବେ।
ଭିଡ଼ିଓ ଲମ୍ବା ହଉଛେ, ହେଥିର୍ଲାଗି ଆମେ ଏଇ ଭିଡ଼ିଓକେ ଇନ ଶେଷ କର୍ମା ଆଉ ବାକିଟା ଦେଖ୍ମା ପାର୍ଟ 3ରେ।